ଯେଉଁ ବର୍ତ୍ତମାନ ଆମର ଏ ଆଶ୍ରୟସ୍ଥଳୀରେ ସମସ୍ତ ସୁବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ କାଲି ପହରଦିନ 2 ଦିନ ଧରି ଆମେ ପ୍ରଶାସନର ସାହାଯ୍ୟ ନେଇ ମୁଁ ବହୁତ କଚା ଘରର ତନଖି କରି ଯେଉଁମାନେ ଅଛନ୍ତି ତାଙ୍କୁ ସୁରକ୍ଷିତ ସ୍ଥାନକୁ ଏ ବାତ୍ୟା ଆଶ୍ରୟସ୍ଥଳକୁ ଆଣିବାକୁ ବହୁତ ଚେଷ୍ଟା କରିକିରି ବହୁତ ଲୋକଙ୍କୁ ବି ଆଣିଛି।
ବାତ୍ୟା ଦାନାକୁ ନେଇ କେତେ ପ୍ରସ୍ତୁତ ଯାଜପୁର ଜିଲ୍ଲା ପ୍ରଶାସନ? ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଚ୍ୟୁତ ବସନ୍ତ ଗ୍ରାମ ପଞ୍ଚାୟତ ଏବଂ ଅଚ୍ୟୁତ ବସନ୍ତ ଗ୍ରାମରେ, ଯେଉଁଠି ରହିଛି ଅଚ୍ୟୁତ ବସନ୍ତର ବାତ୍ୟା ଆଶ୍ରୟସ୍ଥଳୀ। ଆପଣ ଦେଖିପାରୁଥିବେ, ଏ ଆଶ୍ରୟସ୍ଥଳୀରେ ବର୍ତ୍ତମାନ ସୁଦ୍ଧା ଯେଉଁ ରହିଛନ୍ତି ସ୍ଥାନୀୟ ପଞ୍ଚାୟତର ଯେଉଁ ରହିଛନ୍ତି ଯେଉଁମାନେ, ସେମାନଙ୍କୁ ଆଣିକି ପ୍ରଶାସନ ଲୋକମାନଙ୍କୁ ଆଣିକି ଥଇଥାନ କଲାଣି ଏବଂ ଏପଟେ ମଧ୍ୟ ମେଡ଼ିକାଲ ଷ୍ଟାଫ୍ ରହିଛନ୍ତି, ପୋଲିସ ମଧ୍ୟ ASI ଯିଏ ରହିଛନ୍ତି ବାଲିଚନ୍ଦ୍ରପୁର ଥାନାର, ସିଏ ମଧ୍ୟ ଅଛନ୍ତି ଏଠି ଏବଂ PO ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆଶା କର୍ମୀ ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲାଣି, ପବନ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବେ ଯେଉଁ ଆଶ୍ରୟସ୍ଥଳୀରେ ଯେଉଁ ରହିଛନ୍ତି ଗାଈ ଗୋରୁ ମଧ୍ୟ ସ୍ଥାନାନ୍ତରିତ ଆଣିକି ଏଠି ଆଣିକି ରଖା ହେଲାଣି ସୁରକ୍ଷିତ ଭାବରେ। PO ମଧ୍ୟ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଉପରେ ରହୁଛନ୍ତି ଯେଉଁମାନେ ଆଶ୍ରୟସ୍ଥଳୀରେ ରହିଛନ୍ତି ଲୋକମାନେ, ସ୍ଥାନୀୟ ଲୋକମାନେ ଯେଉଁମାନଙ୍କର କଚା ଛପର ଘର ଅଛି ଏବଂ ଦେଖିପାରୁଥିବେ ଯେଉଁ ଗାଈ ଗୁଡ଼ିକ ସବୁ ରହିଛନ୍ତି, ବନ୍ଧା ହୋଇଛନ୍ତି, ଯେଉଁ ପଶୁମାନେ ରହିଛନ୍ତି, ଛେଳି ଗାଈ ସବୁ ବନ୍ଧା ହୋଇଛନ୍ତି ଏବଂ ଲୋକମାନେ ଉପରେ ଅଛନ୍ତି, ଯେଉଁ ସ୍ଥାନୀୟ ଲୋକମାନେ ଯେଉଁମାନଙ୍କର କଚା ଘର ସାର୍ ଅଛନ୍ତି ମଧ୍ୟ, ଆମେ ଆଲୋଚନା କରିବା। ଏଇଠି ଜଣେ ମଉସା ତାଙ୍କ ଗାଈ ବାନ୍ଧିକି ଏଇଠି ବସିଛନ୍ତି, ଦେଖିପାରୁଥିବେ, ଜଗିଛନ୍ତି କାଳେ କେତେବେଳେ କ'ଣ ପରିସ୍ଥିତି ହେବ। କ'ଣ କହିବେ, ବାତ୍ୟା ଦାନା ଆସୁଛି, ଆପଣ ଆସିଛନ୍ତି, ଆପଣଙ୍କର ଯେଉଁ ପଶୁମାନଙ୍କୁ ଗାଈ ଏବଂ ଯେଉଁ ଛେଳିମାନଙ୍କୁ ନେଇକି ଆସିଛନ୍ତି, କ'ଣ କହିବେ?
ହଁ ବା, ଆଉ କ'ଣ କରିବା? ଘର ଦୁଆର ନାହିଁ ଆଜ୍ଞା, କି ଭଲ ମନ୍ଦ ନାହିଁ, ଆମେ ଆଣି ଏଇ ବାନ୍ଧିକି ଆସିଲୁ, ଆଉ କ'ଣ କରିବୁ?
ଆପଣ କେତେବେଳେ ଆସିଲେଣି?
ଆମେ ସକାଳୁ ଭୋରୁ, ରାତି ଆଜି ଜଳଖିଆ ଖାଇନି। ମୋ ଦେଲେ ଏ ଯେଉଁ ବିସ୍କୁଟ, ଫେର ଚୁଡ଼ା ଦେଲେ, ଗୁଡ଼ ଚୁଡ଼ା ଚକୁଟି ଖାଇକି ଆମେ ଏଇ ପଇଛୁ।
ଗାଈମାନଙ୍କ ପାଇଁ କ'ଣ ଖାଇବା ଆଣିଛନ୍ତି ସବୁ?
କୁଣ୍ଡା ଫୁଣ୍ଡା ଦେଲେ, ଏଇ ପାଣି ଯୋଗେଇ ଦେଲେ।
କୁଣ୍ଡା ଦାନା ଚୋକଡ଼ ଦେଇଛନ୍ତି ପ୍ରଶାସନ ତରଫରୁ?
ହଁ।
ଏଠି କିଛି ଗାଈମାନେ ରହିବାକୁ ଅସୁବିଧା ନାହିଁ?
ନାଇଁ, ଏଇଟା କ'ଣ କରିବୁ? ଏ ଯୋଉ ପବନ ଦବ, ଏଇଟା ହାଲିକି ଯିବେ ଗାଈ ଆଉ।
ଯେହେତୁ ଚାରିପଟେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଚାରିପଟେ ଯେହେତୁ ନାହିଁ ଇଏ ନାହିଁ, କାନ୍ଥ ନାହିଁ, ପାଣି ମଧ୍ୟ ସୁରକ୍ଷିତ ରଖିଲେ ମଧ୍ୟ ପାଣି ଛାଟୁଛି ଏବଂ ପବନର ମଧ୍ୟ ପ୍ରଭାବ ରହିଛି। ତେବେ ଆମେ ଉପରକୁ ଯିବା, ଦେଖିବା ଆଶ୍ରୟସ୍ଥଳୀରେ କେମିତି ରହିଛନ୍ତି ଲୋକମାନେ, ଯେଉଁ ସ୍ଥାନୀୟ ଲୋକମାନେ ଯେଉଁମାନଙ୍କର କଚା ଛପର ଘର ଅଛି, ପିଲାମାନେ ଅଛନ୍ତି। ଆପଣ ଦେଖିପାରୁଥିବେ ଯିବା ଆସିବା ଲାଗି ରହିଛି। ପାଖାପାଖି ବର୍ତ୍ତମାନ ସୁଦ୍ଧା ବୋଧେ 61ରୁ 62 ଜଣ ସ୍ଥାନୀୟ ପଞ୍ଚାୟତର ଆସିକି ରହିଲେଣି ଏବଂ ଆମେ ସେଇଠି ଅଛୁ ବଡ଼ଚଣା ବ୍ଲକ ଯେଉଁ ରହିଛି ଯାଜପୁର ଜିଲ୍ଲାର ଅଚ୍ୟୁତ ବସନ୍ତ ଗ୍ରାମ ପଞ୍ଚାୟତ ଅଚ୍ୟୁତ ବସନ୍ତ ଗ୍ରାମର ଆଶ୍ରୟସ୍ଥଳୀରେ ରହିଛୁ। ବର୍ତ୍ତମାନ ଦେଖିପାରୁଥିବେ ଏ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ଇଏ ଅଛନ୍ତି ଯେଉଁ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି ସିଏ ମଧ୍ୟ ଏଠି ଅଛନ୍ତି ଏବଂ ଇଏ ରହିଛନ୍ତି ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି ମଧ୍ୟ ଏଠି ରହିଛନ୍ତି। ଆମେ ତଳେ ଦେଖାଉଥିଲୁ ଆପଣଙ୍କୁ, ସ୍ୱାସ୍ଥ୍ୟକର୍ମୀ ଯିଏ ଅଛନ୍ତି ସେମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ମଧ୍ୟ ସେମାନେ ରହିଛନ୍ତି। ତେବେ ଆମେ ଦେଖିବୁ କେମିତି ରହିଛନ୍ତି ଭିତରେ, କେମିତି ଛୋଟ ଛୋଟ ପିଲାମାନେ ଦେଖନ୍ତୁ, ଏଠି ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି ଏଠି। ସେମାନେ ମଧ୍ୟ ବାତ୍ୟା ପାଇଁ ନିଜକୁ ସୁରକ୍ଷିତ ରହିବା ପାଇଁ ଏମାନେ ଏକାଠି ହେଇଛନ୍ତି ଏବଂ ସେମାନେ ଛୋଟ ପିଲା ଜାଣିନାହାନ୍ତି ଯଦି ବା ବାତ୍ୟା ଆସୁଛି, କିନ୍ତୁ ନିଜକୁ ସୁରକ୍ଷିତ ରହିବା ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି। ଦେଖିପାରୁଥିବେ ଜଣେ ବୁଢ଼ୀ ମାଉସୀ ମଧ୍ୟ ବସିଛନ୍ତି। ଏପଟେ ସ୍ଥାନୀୟ ପଞ୍ଚାୟତର କିଛି ଅଧିବାସୀ ମଧ୍ୟ ଅଛନ୍ତି। ଦେଖିବା ସକାଳକୁ ସେମାନଙ୍କୁ କ'ଣ ଦିଆଯାଇଥିଲା ଏବଂ ପ୍ରଶାସନ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇଛି, ସେମାନେ କେତେ ସୁରକ୍ଷିତ ଅଛନ୍ତି। ମୁଁ ସେ କ'ଣ କହିବେ, ଆପଣ କେତେବେଳେ ଆସିଲେଣି?
କେତେବେଳେ ଆସେ? ସକାଳୁ ଆଇଛି।
କ'ଣ ଖାଇବାକୁ ଦେଇଥିଲେ?
ନାଇଁ।
ଦେଇନଥିଲେ? ଚୁଡ଼ା ଦେଇଥିଲେ, ବିସ୍କେଟ ଦେଇଥିଲେ?
ନାଇଁ,
ତ
ଦେଇନା।
ସେ ଚୁଡ଼ା ବିସ୍କୁଟ ଖାଇଲେନି, କିନ୍ତୁ ଦିଆଯାଇଛି ପ୍ରଶାସନ ତରଫରୁ। ଯେ ଅଛନ୍ତି ଆଉ ଜଣ ପ୍ରତିକ୍ରିୟା ନେବା। ମଉସା, କ'ଣ କହିବେ, ଆପଣ କେତେବେଳେ ଆସିଲେଣି ଏଠିକି?
ସକାଳୁ।
ଆପଣ ଘର କ'ଣ କଚା ଘର, ଛପର ଘର?
ହଁ।
ଆଗେ କହୁନାହାନ୍ତି।
ଛପର ଘର ବା।
ଆଉ ଜଣେ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ, ଏଠି ବ୍ୟବସ୍ଥା କେମିତି ହେଇଛି?
ନାଇଁ, ଭଲ ହେଇଛି। ଆମେ ଭୋରୁ ଆସିକି ରହିଛୁ, ଭଲ ବ୍ୟବସ୍ଥା କରିଛି।
ପରିବାରରେ କୋଉମାନଙ୍କୁ ସବୁ ଆଣିଛନ୍ତି?
ହଁ, ଝିଅ ପୁଅ ଟୋଟାଲ ଫ୍ୟାମିଲି ଧରିକି ଆଇଛୁ ଆଉ।
ଟୋଟାଲ ପରିବାର ଧରିକି ଆସିଛନ୍ତି। ଯିଏ PO ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏଠି କେମିତି ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା କରାଯାଇଛି ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ?
ବାତ୍ୟା ଆଶ୍ରୟ ଆମ ଏଇ ମୋ ନାଁ ଧନଞ୍ଜୟ ସ୍ୱାଇଁ।
ଆପଣ ନାଁଟା କୁହନ୍ତୁ।
ମୁଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଚ୍ୟୁତ ବସନ୍ତର ଏଠି ନୋଡ଼ାଲ ଅଫିସର ଭାବେ ବର୍ତ୍ତମାନ ଅଛି। ଏଠି ଯେଉଁ ବର୍ତ୍ତମାନ ଆମର ଏ ଆଶ୍ରୟସ୍ଥଳୀରେ ସମସ୍ତ ସୁବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ କାଲି ପହରଦିନ 2 ଦିନ ଧରି ଆମେ ପ୍ରଶାସନର ସାହାଯ୍ୟ ନେଇ ମୁଁ ବହୁତ କଚା ଘରର ତନଖି କରି ଯେଉଁମାନେ ଅଛନ୍ତି ତାଙ୍କୁ ସୁରକ୍ଷିତ ସ୍ଥାନକୁ, ଏ ବାତ୍ୟା ଆଶ୍ରୟସ୍ଥଳକୁ ଆଣିବାକୁ ବହୁତ ଚେଷ୍ଟା କରିକିରି ବହୁତ ଲୋକଙ୍କୁ ବି ଆଣିଛି। ଆଉ ଯେଉଁ ପରିବାରର କଚା ଘର ଅଛି ତାଙ୍କୁ ମଧ୍ୟ ଏଠିକି ଆଣିଛି। ଆଉ କିଛି ଲୋକ ଅଛନ୍ତି, ସେ ଧୀରେ ଧୀରେ ଆସୁଛନ୍ତି, ଯେଉଁଟାକି ତାଙ୍କୁ ସକାଳୁ ଏଠି ରାତିରୁ ଆସିଲେଣି, ସେମାନଙ୍କୁ ଚୁଡ଼ା, ବିସ୍କୁଟ, ଗୁଡ଼ ଦିଆହେଇଛି। ଏବେ ଖାଦ୍ୟର ବ୍ୟବସ୍ଥା କରାଯାଉଛି, ତାଙ୍କୁ ଖାଦ୍ୟ ଦିଆଯିବ।
ଏଠି ସବୁ କିଏ କିଏ ସରକାରୀ ଯେଉଁ କର୍ମଚାରୀ ରହିଛନ୍ତି, କେଉଁମାନେ ନିଯୁକ୍ତି ଅଛନ୍ତି?
ଆମର ଏଠି ଆଶା, ଅଙ୍ଗନବାଡ଼ି, ଜଣେ ଟିଚର, ପ୍ଲସ୍ ମୁଁ ନୋଡ଼ାଲ ଅଫିସର ଆମର, ଆଉ ଭିଏସ୍ ଯେଉଁ ତାଙ୍କ ଷ୍ଟାଫ୍ ଜଣେ, ମେଡ଼ିସିନ ସ୍ୱାସ୍ଥ୍ୟକର୍ମୀ ଜଣେ, ମେଡ଼ିସିନ ତାଙ୍କର ଜଣେ ଅଛନ୍ତି। ଏମିତି ବହୁତ ଥାନା ଷ୍ଟାଫ୍ ଜଣେ ଅଛନ୍ତି। ଥାନା ଗାଡ଼ି ବି ବର୍ତ୍ତମାନ ଏଠି ଆମର ଅଛି। ଆଉ ତହସିଲଦାର, ବିଡ଼ିଓ ଇଏ ବି ଆସୁଛନ୍ତି।
ସକାଳୁ କ'ଣ ଆପଣଙ୍କର ଖାଦ୍ୟରେ କ'ଣ ବ୍ୟବସ୍ଥା କରାଯାଇଛି? ଲୋକମାନଙ୍କୁ କ'ଣ ଦିଆଗଲାଣି ଏବଂ ପଶୁ ଯେଉଁ ଗୃହପାଳିତ ପଶୁ ଅଛନ୍ତି ସେମାନଙ୍କୁ କ'ଣ ଦିଆଗଲାଣି?
ଲୋକମାନଙ୍କୁ ଆମେ ଚୁଡ଼ା, ବିସ୍କୁଟ ଆଉ ଗୁଡ଼ ଦେଇଛୁ ସକାଳୁ ଜଳଖିଆରେ। ଏବେ ମଧ୍ୟାହ୍ନ ଭୋଜନ ପାଇଁ ଖାଦ୍ୟର ପ୍ରସ୍ତୁତ କରାଯାଉଛି। ତାପରେ ଗୋରୁମାନଙ୍କ ପାଇଁ କଚଡ଼ା, କୁଣ୍ଡା ଆଉ ବୋତି ଏସବୁ ବ୍ୟବସ୍ଥା କରି ଗୋରୁମାନଙ୍କୁ ବି ଦିଆଯାଇଛି।
ନିଶ୍ଚିତ ଭାବେ ଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ପିଓ ସାର୍ ରହିଛନ୍ତି ଏବଂ ଜଣେ ଶିକ୍ଷକ ରହିଛନ୍ତି ଯିଏ ଏଠି ନିଯୁକ୍ତ ଅଛନ୍ତି। ସାର୍, କ'ଣ କହିବେ, ଏଠି ବ୍ୟବସ୍ଥା କେମିତି ଅଛି ଆଉ ଆପଣ କେତେ ସମୟ ଡ୍ୟୁଟି କରୁଛନ୍ତି ଏଠି?
ଆଜ୍ଞା, ମୁଁ କାଲି ମଧ୍ୟ ଆସିଥିଲି, ଆଜି ବି ପୁରା ଭୋରୁ ଆସିକି ପହଞ୍ଚିଛି। ଆଉ ସକାଳୁ କାଲି ଗାଁରେ ମଧ୍ୟ କହିଥିଲି ଯେ ବାତ୍ୟା ଘରକୁ ପଳାଅ, ଯଦି କାହାର ଦୂର ବାଟ ଅଛି ସ୍କୁଲ ଘରେ ବି ଆସି ରୁହ। ସ୍କୁଲ ଘରେ ବି 5ଟା 6ଟା ରୁମ୍ ଖୋଲା ହେଇଛି ଆଉ ସବୁ ପ୍ରକାର ବ୍ୟବସ୍ଥା। ସକାଳୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାହେଇଥିଲା, ମୁଁ ଆସି ଦେଖିଥିଲି।
କହିବାକୁ ଗଲେ ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଠିକ୍।
ବିସ୍କୁଟ ଦିଆହେଉଥିଲା, ତାପରେ ଚୁଡ଼ା ବି ଦିଆହେଉଥିଲା। ଏବେ ରୋଷେଇ ଚାଲିଛି, ସେ ଗାଁରେ ପଞ୍ଚାୟତ ଘର ପାଖରେ ରୋଷେଇ ଚାଲିଛି। ଆଉ ଲୋକମାନେ ଘର ଛାଡ଼ୁନାହାନ୍ତି, ଯେତେ କହିଲେ ବି ମାନେ ଘର ଛାଡ଼ିବାକୁ ରାଜି ହେଉନାହାନ୍ତି। କହୁଛନ୍ତି ହଁ, ଅଧିକ ହେଲେ ଯିବ। ଆଉ ଏଇ ହିସାବରେ ପ୍ରାୟ ମୁଁ ଯେତିକି ଲୋକଙ୍କୁ ଭେଟିଛି, ମୁଁ ସେ କହିଛନ୍ତି ଯେ ନା, ଆମେ ଯିବୁ, ଆମେ ଆସିବୁ, ଏଇଆ ସବୁ କହିଛନ୍ତି। କହିଲେ ଟିକେ ଆମେ ଖିଆପିଆ କରୁ। କେତେକ ଆସିଲେଣି, ତତେ ବୁଢ଼ା ଲୋକ କି ବୁଢ଼ୀମାନଙ୍କୁ କୁହାହେଇଛି ଯେ ନା, ତାଙ୍କୁ ନେବାକୁ ଆଣିବା ପାଇଁ ତାଙ୍କ ପିଲାଙ୍କୁ କୁହାହେଇଛି, ତମେ ନ ଆସ ନାହିଁ, ତମେ ଯେତେବେଳେ ସନ୍ଧ୍ୟାବେଳକୁ ଆସିବ ଆସିବ, ହେଲେ ସେମାନଙ୍କୁ ପଠେଇଦିଅ। ସେ ବ୍ୟବସ୍ଥା ମଧ୍ୟ କୁହାହେଇଛି, ସେମାନେ କିଛି କିଛି କରାହେଇଛି।
ବ୍ୟବସ୍ଥା ମଧ୍ୟ କରାଯାଇଛି। ନିଶ୍ଚିତ ଭାବେ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ଆଣିବା ବ୍ୟବସ୍ଥା କରାଯାଉଛି। କେମିତି ସ୍ଥାନାନ୍ତରିତ କରାହେବ ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଦେଖନ୍ତୁ, ଏଠି କିଛି ଛୋଟ ପିଲା ଅଛନ୍ତି, ସମସ୍ତେ ବାତ୍ୟା ସହ ଆସିଛନ୍ତି ଏବଂ ଯେମିତି ସେମାନେ ଜାଣିନାହାନ୍ତି, ସେମାନେ ମଜା ନେଉଛନ୍ତି। କ'ଣ କହିବେ ଝିଅ, କ'ଣ ତମ ନାଁ କ'ଣ?
ମୀରା ଦଳେଇ।
କ'ଣ ପାଇଁ ଏଠି କ'ଣ ପାଇଁ ଆସିଛ?
ବାତ୍ୟା ସ୍ଥଳୀକୁ।
ବାତ୍ୟା ହବ ବୋଲି ପଳେଇ ଆଇଛ। ଆଉ ଘରେ କିଏ କିଏ ଆଇଛନ୍ତି?
ଆଉ ମୋ ଜେଜେମା ଆସିଛନ୍ତି, ମୋ ଭାଇ ଆସିବେ, ମୋ ବାପା ଆସିବେ, ଆଉ ମୋ ବୋଉ ଘରିକା ଆସିବେ ନା ଆମ ପୁଅ ଆସିବେ।
ତମେ ଜାଣିଛ ବାତ୍ୟା ଆସୁଛି, ଭୟ ଲାଗୁଛି?
ଆଜ୍ଞା।
ଏ ଛପର ଘର ଛାଡିକି ଆସିଛ, ଏବେ ଏଠି ସୁରକ୍ଷିତ ଭାବୁଛ?
ହଁ।
ଯେତେବେଳେ ପବନ ହବ ଘର ଭାଙ୍ଗିଯିବ, ଏଠି ତ ଘର ଭାଙ୍ଗିବନି, ଏଠି କୋଠା ଘର, ଏବେ ନିଜକୁ ସୁରକ୍ଷିତ ଭାବୁଛ?
ହଁ ଆଜ୍ଞା।
ଆଉ ଗାଁରେ ସବୁ ଆଉ କେତେ ଲୋକ ଆସିଛନ୍ତି? ସମସ୍ତେ ଆସିଛନ୍ତି?
ହଁ।
ତମ ସାଙ୍ଗମାନେ ସମସ୍ତେ ଆସିଛନ୍ତି?
ଆଜ୍ଞା।
ସକାଳୁ ଖାଇଥିଲ?
ହଁ।
ନିଶ୍ଚିତ ଭାବେ ଇଏ ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଯାଜପୁର ଜିଲ୍ଲାର ପ୍ରଶାସନ ଯିଏ ରହିଛନ୍ତି ସମ୍ପୂର୍ଣ୍ଣ ଭାବେ ବାତ୍ୟା ଦାନାକୁ ନେଇକି ଅଛନ୍ତି।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale and do visit the store now. Happy shopping.